ପ୍ରଶାସନର ହେୟ ମନୋଭାବ ଏବଂ ଠିକାଦାରଙ୍କ ଅବହେଳାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ସେତୁ। ଅବଧି ଶେଷ ହେବାର 5 ବର୍ଷ ପୂରିବାକୁ ବସିଥିବା ବେଳେ ଅଧାରେ ଆଣ୍ଠେଇଛି ସେତୁ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା କାକୁଡ଼ିକୁଦକୁ ସଂଯୋଗ କରୁଥିବା ସେତୁ ନିର୍ମାଣ କାର୍ଯ୍ୟରେ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା କାକୁଡ଼ିକୁଦକୁ ସଂଯୋଗ କରୁଥିବା ବିଜୁ ସେତୁର। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଫଳରେ ବ୍ରାହ୍ମଣୀ ନଦୀ ଉପରେ 2016 ଡିସେମ୍ବର 24ରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ବରୀ ବିଧାୟକ ଦେବାଶିଷ ନାୟକ। ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇ 2019 ଏପ୍ରିଲ 15ରେ ନିର୍ମାଣ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଅବଧି ଶେଷର 5 ବର୍ଷ ପୂରିବାକୁ ବସିଲାଣି, ଅଧାରେ ଆଣ୍ଠେଇଛି ଏହି ସେତୁ। ଅଞ୍ଚଳବାସୀ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳ ଶୂନ।
ମୁଖ୍ୟ ମାର୍କେଟ ହେଲା ବ୍ରହ୍ମବରଦା, ଏ 4-5ଟା ପଞ୍ଚାୟତର ତାକୁ ସଂଯୋଗୀକରଣ ପାଇଁ ଏ ସେତୁଟା ନିହାତି ଆବଶ୍ୟକ। ବହୁତ ଲୋକ ଏ ସେତୁ ପୂରଣ ନ ହେବାରୁ ସଫର ରହୁଛନ୍ତି। ମେଡ଼ିକାଲ କତରୁ ଆରମ୍ଭ କରି, ମାର୍କେଟ କତରୁ ଆରମ୍ଭ କରି, ଯାତାୟାତ କତରୁ ଆରମ୍ଭ କରି ସବୁକିଛି। ଏଇପଟରେ ଆପଣ ଯେ ଏ ସେତୁ ସଂଯୋଗ ହେଇଗଲେ ମିନିମମ୍ କଟକ, ଭୁବନେଶ୍ୱର କତରୁ ଆରମ୍ଭ କରି ବହୁତ ଶୀଘ୍ର ଲୋକ ବି ପହଞ୍ଚି ପାରିବେ।
ଆମେ 5 ଖଣ୍ଡ ମୌଜାରେ ଏପଟରେ ଘର କରି ଅଛୁ। ଆମେ ବ୍ରହ୍ମବରଦା ଏପଟକୁ ଆଇଲା ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଟିକେ ପାଣି ହେଇଗଲା, ତଥାପି ଆମେ ଆସିପାରୁନୁ। ଯେ 10 କିଲୋମିଟର ବୁଲିକି ଆସୁଛୁ, ଆମେ ଆଗେଇ ପାରୁନାହିଁ। କ'ଣ ଏ ସିଏ କ'ଣ ପୋଲ କାମ ଜଣେ ନେଇଥିଲା, ସିଏ କ'ଣ ପଳେଇଲାଣି, ଠିକାଦାର ପଳେଇଲାଣି, ଅନ୍ୟ ଠିକାଦାର ଆଇଲା, ସିଏ ବି କ'ଣ କରିପାରିଲାନି। ତାପରେ ଏଠି ପ୍ରଶାସନର ଟିକେ ଭୁଲ ରହୁଛି।
ଏହି ସେତୁ ନିର୍ମାଣ ହେଲେ କାକୁଡ଼ିକୁଦ, ଝାଲପଡ଼ା, ରୁଦ୍ରପୁର, ବାଲିଆ, ଗୋଳକୁଣ୍ଡ ଆଦି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାରୁ ଅଞ୍ଚଳବାସୀ ପୂର୍ବପରି ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେତୁ ନିର୍ମାଣ ସମୟରେ ଦେଖାଦେଇଥିବା ବୈଷୟିକ ସମସ୍ୟା ଦୂର ହୋଇଛି। କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
17ରୁ ଅବଧି ଥିଲା ତାଙ୍କର 4-5 ବର୍ଷ। ଅବଧି ସରିବାର 5 ବର୍ଷ ଧରି ଏ ବ୍ରିଜଟା ସମ୍ପୂର୍ଣ୍ଣ ହେଉନି। ଆକୁ ତର୍ଜମା କଲେ ଜଣାଉ ଯେ ଏଠିକାର ସଂଯୋଗୀକରଣ ଯେଉଁ ସେତୁରେ 3ଟା ବ୍ଲକ ସଂଯୋଗ 10,000 ଲୋକ ଉପକୃତ ହୋଇଥାନ୍ତେ, କିନ୍ତୁ ତା ବି ପ୍ରଶାସନିକ ତରଫରୁ ଏବଂ ତାଙ୍କର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟରୁ ସମ୍ପୂର୍ଣ୍ଣ ଅବହେଳା ଏବଂ ଅଣଦେଖା କରୁଛନ୍ତି।
ଆମର କେତେଟା ପ୍ରୋଜେକ୍ଟସ୍ ଅଛି, ତ ଦୁଇଟା ଇନକ୍ଲୁଡ଼ିଂ this mega project, ସେଇଟା ଆମର କିଛିଟା କାରଣରୁ ଟିକେ ଡିଲେରେ ଚାଲିଛି। ସବୁ ଇମିଡ଼ିଏଟଲି ଆମକୁ ରିଭ୍ୟୁ କରିକି ୱାର୍କସ୍ ଆରମ୍ଭ କରିବାକୁ ପଡ଼ିବ। ଆଣ୍ଡ because ସେ ସବୁ ପ୍ରୋଜେକ୍ଟସ୍ କେତେଟା ଅଲମୋଷ୍ଟ 70-80% କାମ ସରିକି ଅଳ୍ପ କାମ ଯେଉଁ ରହୁଛି, we will ensure that ସେ ସବୁ ଆମେ କ୍ଲୋଜଲି ଫଲୋ ଅପ୍ କରିବୁ।
ତୁରନ୍ତ ସେତୁ ନିର୍ମାଣ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।